ଗ୍ରୀଷ୍ମର ଅନ୍ତିମ ଦାଉ ସାଙ୍ଗକୁ ମୌସୁମୀର ଲୁଚକାଳି। ଏଣେ ସରକାରୀ ଉଦାସୀନତା ସହ ସ୍ଥାନୀୟ ଜନନେତାଙ୍କ ନିଷ୍କ୍ରିୟତାରୁ ବଳି ପଡୁଛନ୍ତି ସାଧାରଣ ଜନତା। ସରକାରଙ୍କ ଘର ଘରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କାଗଜ କଲମରେ ସଫଳତା ପାଇଥିବା ବେଳେ ବାସ୍ତବରେ ରହିଛି କିନ୍ତୁ ବିପରୀତ। କ୍ରମ ପରିବର୍ତ୍ତିତ ଏହି ଯୋଜନାରେ ଗାଁ ଗାଁରେ ପାନୀୟ ଜଳ ଯୋଗାଣ ନେଇ ସରକାର କୋଟି କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ ନେତା, ଯନ୍ତ୍ରୀ, ଠିକାଦାର ପୋଷଣ ନୀତିରେ ରାୟଗଡ଼ାରେ ଫେଲ୍ ମାରିଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। କେଉଁଠାରେ ସୌରଚାଳିତ ପ୍ରକଳ୍ପ ଅକାମୀ ତ କେଉଁଠି ନିମ୍ନମାନର କାମ ଏବଂ ପାଇପ୍ ବ୍ୟବହାର କାରଣରୁ ନଷ୍ଟ ହୋଇଗଲାଣି ପ୍ରକଳ୍ପ। ବିଭାଗ ଖାତାରେ କିନ୍ତୁ ସବୁକିଛି ଠିକ୍ଠାକ୍। ଏଣେ ଏହି ପିଇବା ପାଣି ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରି ଥକିଗଲା ପରେ ରାଜରାସ୍ତାରେ ବସି ପ୍ରତିବାଦ କରୁଛନ୍ତି ଗାଁ ଲୋକେ।
ମୋ ନାଁ ରାଜଲକ୍ଷ୍ମୀ ଗୌଡ଼।
ଆଚ୍ଛା, କ'ଣ ଅସୁବିଧା ମାନେ?
ପାଣି ଆସୁନି ଆଜ୍ଞା, 3 ମାସ ହେଲାଣି।
ଆଉ କ'ଣ?
ବହୁତ ଅସୁବିଧାରେ ଅଛୁ। ପିଲାମାନଙ୍କୁ ଧରିକି ଆମେ ଇଆଡ଼େ ସିଆଡ଼େ ଯାଇକି ପାଣି ଆଣୁଛୁ ଚୁଆଁରୁ, ନଦୀ ନାଳରୁ। ପିଲାମାନଙ୍କର ଦେହ ଖରାପ ହେଇଯାଉଛି।
ଏଭଳି ଘଟଣା ବାରମ୍ବାର ଘଟୁଛି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ। ପ୍ରଶାସନ କିନ୍ତୁ ଯଥା ପୂର୍ବಂ ତଥା ପରମ। ଏଣେ ପୁଣି ହାଣ୍ଡି ଡେକ୍ଚି ଧରି ରାସ୍ତା ଅବରୋଧ କରି ଗର୍ଜିଲେ ବିଜୟନଗର ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ କରପା ପଞ୍ଚାୟତର ବିଜୟନଗର ଗାଁର ପାନୀୟ ଜଳ ସମସ୍ୟା ନେଇ ଏମାନେ ରାସ୍ତା ରୋକ କରି ପ୍ରତିବାଦ କରିଛନ୍ତି। 500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଥିଲା ବେଳେ ଗାଁରେ ଅଛି 8ଟି ଷ୍ଟାଣ୍ଡ ପୋଷ୍ଟ। 3 ଗ୍ରାମର ପାନୀୟ ଜଳ ସମସ୍ୟା ସୁଧାର ପାଇଁ ତିଆରି ଏହି ପ୍ରକଳ୍ପର ନାଚି ଟିକିରାରେ 200 ଜନସଂଖ୍ୟା ଏବଂ ପର ଟିକିରାରେ 300 ଜନସଂଖ୍ୟା ରହିଛି। ବିଜୟନଗର ପ୍ରକଳ୍ପ ଦ୍ୱାରା 3ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଇଛି। ବିଜୟନଗର ପାଇଁ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲା ବେଳେ ଏଠାରୁ ନାଚି ଟିକିରାକୁ ପାନୀୟ ଜଳ ଯୋଗାଇ ଦିଆଗଲା ଏବଂ ପର ସମୟରେ ପର ଟିକିରାକୁ ମଧ୍ୟ ଏଠାରୁ ପାନୀୟ ଜଳ ଯୋଗାଇ
ଭାଇ, ତମ ନାଁଟା?
ଜଗନ୍ନାଥ କୋଠିଆ, ଗ୍ରାମ ବିଜୟନଗର।
କ'ଣ ଅସୁବିଧା?
ଅସୁବିଧା ମାନେ ଦେଖୁଛନ୍ତି ତ, ସବୁ ମହିଳାମାନେ କେମିତି ହାଣ୍ଡି ଧରି ପାଇପ୍ ପାଖରେ ଅଛନ୍ତି। ପାଣିର ବହୁତ ଅସୁବିଧା ହେଉଛି। ପ୍ରାୟ ଗତ 3 ମାସ ହେଲାଣି ପାଣି ପିଇବାର ଅସୁବିଧା, ଗାଧୋଇବାର ଅସୁବିଧା, ନାଳ ଫାଳ ପାଣି ପିଇକି କାଛୁ କୁଣ୍ଡିଆର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଲେରିଆ ଜ୍ୱର ଫର ହେଇଯାଉଛି। ଆଉ ଏହାର ବ୍ୟବସ୍ଥା ଯଦି ଟିକେ ମିଡ଼ିଆ ଜରିଆରେ ଟିକେ ଭଲ ହେଇଥିଲେ, କାମଟା ଟିକେ ହେଇଥିଲେ। ସମସ୍ତ ବିଷୟରେ ତ ଆମେ ସରପଞ୍ଚକୁ ବି ଜଣା ହେଇଛି, ତାପରେ ବହୁତ ଥର ବି ଜଣା ହେଲାଣି। ଏହାର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆ ହେଇନି। ଆଗକୁ ଯଦି ଏମିତିକା ରହିବ, ଅସୁବିଧାର ସମ୍ମୁଖୀନ ହେବୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ସମସ୍ତେ ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ହେଇକି।
ଠିକାଦାରଙ୍କ ନିମ୍ନମାନର ପାଇପ୍ ଯୋଗାଣ କାରଣରୁ ପାଇପ୍ ଫାଟି ନଷ୍ଟ ହେଉଛି। ପାଣି ପ୍ରଶାସନ କିନ୍ତୁ ନୀରବ। ଏହି କାରଣରୁ 2 ବର୍ଷ ହେବ ପାନୀୟ ଜଳ ଯୋଗାଣରେ ଅବ୍ୟବସ୍ଥା। ବିଜୟନଗରରୁ ନାଚିଟିକିରା ଓ ପରଟିକିରାକୁ ପାଣି ଯାଉଥିବା ବେଳେ ବିଜୟନଗରକୁ ମିଳୁନି ପାଣି। ଯେତେ ସମୟ ପାଣି ଆସୁଛି, ସେହି ସମୟରେ ପାଣି ପାଇଁ ଗଣ୍ଡଗୋଳ କରୁଛନ୍ତି ମହିଳା। ପୁରୁଣା ଫଟା ପାଇପ୍ରେ ଟ୍ୟୁବ୍ ଗୁଡ଼ାଇ ପାଣି ପାଉଛନ୍ତି ଗାଁ ଲୋକେ, କିନ୍ତୁ ଏବେ ଟେପ୍ରେ ଆସୁନି ପାଣି। ଏହାକୁ ନେଇ ଗ୍ରାମ ପଞ୍ଚାୟତ ଅଧିକାରୀ ଓ ସ୍ଥାନୀୟ ବିଡିଓଙ୍କୁ ଲେଖିକି ଜଣାଇବା ସତ୍ତ୍ୱେ ସୁଧୁରି ନାହିଁ ସମସ୍ୟା। କୂଅର ଦୂଷିତ ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ। ଏକମାତ୍ର କୂଅ ଉପରେ ନିର୍ଭର ଗ୍ରାମବାସୀ। ଫଳରେ ବିଭିନ୍ନ ସମୟରେ ଗ୍ରାମବାସୀ ପ୍ରଦୂଷିତ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି ଏମାନେ। ଏଣିକି ବିଜୟନଗର ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ନଦେଲେ ବ୍ଲକ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ବିଜୟନଗର ଗ୍ରାମବାସୀ।
କ'ଣ ତମ ନାଁ କ'ଣ ମା?
ସୁକୁମାରୀ ପ୍ରଧାନୀ।
କ'ଣ ଅସୁବିଧା ମା ତମ ଗାଁରେ?
ପାଣି କି ଅସୁବିଧା ଆଜ୍ଞା, ଆମକୁ ପାଣି ମିଳୁନି, 3 ମାସ ହେଲାଣି। କେତେ ଅସୁବିଧା ହେଇଯାଉଛୁ, ପିଇବା ପାଇଁ ମିଳୁନାହିଁ କି ଗାଧେଇବାକୁ ମିଳୁନାହିଁ। ଆମେ ନାଳରେ ଯାଇକିରି ପାଣି ଆଣିକରି ପିଉଛୁ। ଏତେ ଅସୁବିଧାରେ ପଡ଼ିଛୁ ଆମେ, ପାଣି ଖାଞ୍ଜି ନ ମିଳୁନୁ, କେତେ ହଇରାଣ ହଉଛୁ ଆମେ।
କହିଥିଲ ମା?
ଇଣ୍ଡିଆକୁ କୁହାହେଇଛି ଆଜ୍ଞା।
ସେ ଆସୁନାହାନ୍ତି ନେଇକି?
ନା, ଆସୁନାହାନ୍ତି। କେମିତି ହେଇକିରି ଅସୁବିଧାରେ ପଡୁଛୁ। ଆଉ ନାଳ ପାଣି ଗାଧେଇଲେ କୁଣ୍ଡିଆ ହଉଛି, ଜ୍ୱର ଫର ହଉଛି, ତାପରେ ମ୍ୟାଲେରିଆ ଜ୍ୱର ହେଇଯାଉଛି। ଏମିତି ଅସୁବିଧା ହେଇକରି ଆମେ ଅଛୁ ଆଜ୍ଞା। ପାଣି ପାଇଁ ତ ଏତେ ଅସୁବିଧା, ଖରା ଦିନ ଏତେ ହଇରାଣ ହଉଛୁ। ଆପଣ ଟିକେ ଚେଷ୍ଟା କରନ୍ତୁ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।